ସମସ୍ତେ ଅପେକ୍ଷା କରିଥିଲେ ଯେ ସୁଧାକର ବସନ୍ତ ପୁଣି ଥରେ କେବେ କ୍ୟାମେରା ସାମ୍ନାକୁ ଆସିବେ। ଆଜି କ୍ୟାମେରା ସାମ୍ନାକୁ ଆସିଛନ୍ତି, କଣ କହିବେ?
ତାଙ୍କ ଦେହ ଅସୁସ୍ଥ ଥିଲା, ତା ସତ୍ତ୍ୱେ ବି ସେ ଅନୁଭବକୁ ସାନ ଭାଇ ଭଳିଆ ମାନନ୍ତି ଏବଂ ମଉସାଙ୍କ ସାଙ୍ଗରେ ସୁଧାକର ମାଷ୍ଟରର ଅଲଗା ରିଲେସନ୍, ଯେଉଁଟାକି ଆମେ ଆରମ୍ଭରୁ ଦେଖି ଆଇଛେ। ଚିକୁକୁ ଡାକି ଚିକୁକୁ ତ ଏତିକି କହିବି, ମାଷ୍ଟର ନିଜେ ବେଡ଼ରୁ ଉଠିକି ଆସିଛନ୍ତି ମଉସାଙ୍କର ଏ କଥାରେ, ଆଉ ତାଠୁ ବଡ଼ କଥା କିଛି ବି ନାହିଁ।
ଯେ ଆପଣ ସାର୍ଙ୍କ ପାଇଁ କଣ କହିବେ? ସାର୍ କେତେ ଜଲ୍ଦି ଭଲ ହେବେ?
ସାର୍ ଏବେ ସୁସ୍ଥ ସମ୍ପୂର୍ଣ୍ଣ ନାହାନ୍ତି, କିନ୍ତୁ ଆସ୍ତେ ଆସ୍ତେ ଭଲ ହେଉଛନ୍ତି, ଭଲ ହେଇଯିବ, କାହିଁକିନା ଆରମ୍ଭ ଦିନଠୁ ତାଙ୍କ ସହିତ ଜଡ଼ିତ ମୁଁ ଅଛି।
ବାଳୁଙ୍ଗା ଟୋକାର କଥା ଆସିଲେ।
ହଁ, ନା, ସେଇଟା ବାଳୁଙ୍ଗା ଟୋକା 2 କରୁଛି ସୁଧାକର ତାପରେ। ଆଜ୍ଞା, ସେଇଟା ହେବ। ଚିକୁ ଡାକି।
ଆଉଛି।
ହଉ, ଆମେ ଗୋଟେ କାମ କରିବା ଏତିକି ଯେ ସାର୍ଙ୍କୁ ଟିକେ ନେବା, ସେ ଫୁଲ ଦେବେ। Thank you, thank you. ହଁ, କହ।
ସମସ୍ତେ ଅପେକ୍ଷା କରିଥିଲେ ଯେ ସୁଧାକର ବସନ୍ତ ପୁଣି ଥରେ କେବେ କ୍ୟାମେରା ସାମ୍ନାକୁ ଆସିବେ। ଆଜି କ୍ୟାମେରା ସାମ୍ନାକୁ ଆସିଛନ୍ତି, କଣ କହିବେ?
ତାଙ୍କ ଦେହ ଅସୁସ୍ଥ ଥିଲା, ତା ସତ୍ତ୍ୱେ ବି ସେ ଅନୁଭବକୁ ସାନ ଭାଇ ଭଳିଆ ମାନନ୍ତି ଏବଂ ମଉସାଙ୍କ ସାଙ୍ଗରେ ସୁଧାକର ମାଷ୍ଟରର ଅଲଗା ରିଲେସନ୍, ଯେଉଁଟାକି ଆମେ ଆରମ୍ଭରୁ ଦେଖି ଆଇଛେ। ଚିକୁକୁ ଡାକି ଚିକୁକୁ ତ ଏତିକି କହିବି, ମାଷ୍ଟର ନିଜେ ବେଡ଼ରୁ ଉଠିକି ଆସିଛନ୍ତି ମଉସାଙ୍କର ଏ କଥାରେ, ଆଉ ତାଠୁ ବଡ଼ କଥା କିଛି ବି ନାହିଁ।
ଯେ ଆପଣ ସାର୍ଙ୍କ ପାଇଁ କଣ କହିବେ? ସାର୍ କେତେ ଜଲ୍ଦି ଭଲ ହେବେ?
ସାର୍ ଏବେ ସୁସ୍ଥ ସମ୍ପୂର୍ଣ୍ଣ ନାହାନ୍ତି, କିନ୍ତୁ ଆସ୍ତେ ଆସ୍ତେ ଭଲ ହେଉଛନ୍ତି, ଭଲ ହେଇଯିବ, କାହିଁକିନା ଆରମ୍ଭ ଦିନଠୁ ତାଙ୍କ ସହିତ ଜଡ଼ିତ ମୁଁ ଅଛି।
ବାଳୁଙ୍ଗା ଟୋକାର କଥା ଆସିଲେ।
ହଁ, ନା, ସେଇଟା ବାଳୁଙ୍ଗା ଟୋକା 2 କରୁଛି ସୁଧାକର ତାପରେ। ଆଜ୍ଞା, ସେଇଟା ହେବ। ଚିକୁ ଡାକି।
ଆଉଛି।
ହଉ, ଆମେ ଗୋଟେ କାମ କରିବା ଏତିକି ଯେ ସାର୍ଙ୍କୁ ଟିକେ ନେବା, ସେ ଫୁଲ ଦେବେ। Thank you, thank you.